ଗୋଟେ କଥା ଅଛି, କହିଲେ ଆଗ ତରନ୍ତି ପଛ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ମଝି ମଝିଆ ବୁଡ଼ି ମରନ୍ତି। ଡଙ୍କାରେ ତିନି ଜଣ ଯାଉଥିବେ, ନୌକାଟି ମଝିରେ ବୁଡ଼ିଗଲା, ଜଣେ ଏପଟ କୂଳକୁ ପଳେଇଲା, ଜଣେ ସେପଟ କୂଳକୁ ପଳେଇଲା, ମଝିରେ ଯିଏ ବୁଡ଼ି ମଲା। ଏଇଆ କ'ଣ ନା କହିଲେ ଆଗ ଯିଏ ପାପ କରିବ ସିଏ ତରିବ, ଯିଏ ପଛରେ ପାପ କରୁଛି ସିଏ ତରୁଛି, ଯିଏ ପାପ ପୁଣ୍ୟକୁ ଉଭୟ ମିଶେଇକି ଧରିଛି ସିଏ ହିଁ ମରିଛି। ଦସ୍ୟୁ ରତ୍ନାକର ଆଗ ପାପ କରିଲା, ବାଲ୍ମୀକ ହୋଇ ଉଦ୍ଧାର ହେଲା। ତ୍ରିପୁର ବୁଝାଇ ବିସର୍ବା ନନ୍ଦନ ରାବଣ ପଛରେ ପାପ କରିଲା, ସେ କାଳ କାଳକୁ ଅମର ହୋଇଲା। ଯଥା ରାବଣସ୍ୟ ମନ୍ଦୋଦରୀ ନାମେ ବୋଲାଇଲା। ଆଗ ପାପ କରି ଦସ୍ୟୁ ରତ୍ନାକର ବାଲ୍ମୀକ ହେଲା, ପଛରେ ରାବଣ ପାପ କରି ମୁକତି ଲଭିଲା। ଏଇଥିପାଇଁ ଶାସ୍ତ୍ରରେ କହିଛି, ଦୁଇ ନାଁରେ ଗୋଡ଼ ଦେଇ ଗାଣ୍ଡି ଫାଳ କରି ବସଇ। ଲୋକ ଦେଖାଣିଆ ଭକ୍ତ ଭାବ ଦେଖାଇ ମାଳ ବଡ଼ି ମାଳ କଳିଯୁଗରେ ଗଡ଼େଇଲେ କିଛି ଫାଇଦା ନାହିଁ। ତେଣୁ ଦୁଇ ନାଁରେ ଗୋଡ଼ ଦେଇ ଯେଉଁ ଭଳିଆ ଅବସ୍ଥା, ସେଇଭଳିଆ ପାପ ପୁଣ୍ୟର ଖେଳ ଚାଲିଛି। ଏ ସଂସାରର ରୀତି, ଯେ ଉଦ୍ଧାର ପାଇବ, ମୁକତି କରିବ, ବିହିତା ଲେଖିଅଛି।